ଲୋକ ମହୋତ୍ସବ 2026 ଦ୍ୱିତୀୟ ସଂସ୍କରଣ। ଏହାର ଅଧ୍ୟକ୍ଷ ସିଦ୍ଧାନ୍ତ ଭାଇ ଯେଉଁଭଳି ଭାବରେ ଏତେ ସୁନ୍ଦର ଧରଣର ଏ ମହୋତ୍ସବ କରୁଛନ୍ତି, ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି। ଲୋକକଳା ପ୍ରଦର୍ଶନୀଠୁ ଆରମ୍ଭ କରି କର୍ମଶାଳା ପର୍ଯ୍ୟନ୍ତ ଏବଂ ଯେଉଁଭଳି ଭାବରେ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର ମହୋଦୟଙ୍କୁ ଏଠି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ସ୍ଥାନିତ କରାଗଲା, ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଆସନ୍ତା ଦିନମାନଙ୍କରେ ଆମ କଳାକୁ ପ୍ରୋତ୍ସାହନ ଦେବା ଓ ବଞ୍ଚେଇବାର ଏକ ବିଶେଷ ଦିଗ ହୋଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଦିଗପହଣ୍ଡିର ଅନେକ ଐତିହ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କଲେ, ଯେମିତି ପୁରୁଣା କଳାକାର ଏଠୁ ଜନ୍ମ ନେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କଲେ।
ନିଶ୍ଚିତ ଭାବରେ ଦିଗପହଣ୍ଡି ମାଟିଟି ମା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଛି, ସେଥିପାଇଁ ଏଥିରେ ବାଣୀପୁତ୍ରମାନେ ନିରନ୍ତର ଜନ୍ମ ନେଉଛନ୍ତି।
ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଆମର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଯେ ଏମିତି ଗୋଟେ ଭବ୍ୟ ଆୟୋଜନ କରିବା ପାଇଁ। ଏଇଟା ସରକାରୀ ସ୍ତରରେ ଗୋଟେ ସ୍ୱୀକୃତି ପାଇଲା ଯେ ଆମର ଏଇଟା ଓଡ଼ିଶା ଭିତରେ ଆମେ ଖାଲି ହିଁ ଖାଲି ଆମେ ଲୋକ କଳାକୁ ନେଇକି ହିଁ ଆମର ଏ ମହୋତ୍ସବ। ତେଣୁକରି ଏ ଗୋଟେ ନିଆରା ଚିନ୍ତାଧାରା। ତେଣୁକରି ଆମର ଏ ଖେମୁଣ୍ଡି ମାଟି ଏତେ ଉନ୍ନତ, ଏତେ ସମୃଦ୍ଧ ଲୋକକଳାରେ। ତେଣୁକରି ଆମେ ଅନେକ ବିଲୁପ୍ତ ଲୋକକଳା ଆଜି ପ୍ରାୟତଃ ସେଭଳି ଭାବରେ ହେବାକୁ ବସିଲାଣି। ତେଣୁକରି ସେଇ ସମୟରେ ଆଜି ବହୁତ ଦରକାର ପଡ଼ୁଛି ଯେ ସମୟର ଗୋଟେ ଆହ୍ୱାନ ଆସିଛି ଯେ ଆମେ କେମିତି ସେ ଲୁପ୍ତ ପ୍ରାୟ ଯେଉଁ ଲୋକକଳା ଗୁଡ଼ିକ ରହିଛି, ତାକୁ କେମିତି ପୁଣି ପୁନର୍ଜୀବିତ କରିବା।